ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 33ରୁ। ଶ୍ରେଷ୍ଠ କିଏ? ଏହାପରେ ସେମାନେ କଫରନୌମ ଆସି ପହଞ୍ଚିଲେ। ଘରେ ଥିବା ସମୟରେ ଯୀଶୁ ସେମାନଙ୍କୁ ପଚାରିଲେ, ରାସ୍ତାରେ ଆସିବା ବେଳେ ତୁମ୍ଭମାନେ କେଉଁ ବିଷୟ ନେଇ ତର୍କ ବିତର୍କ କରୁଥିଲ? କିନ୍ତୁ ସେମାନେ ନୀରବ ରହିଲେ, କାରଣ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଏହି ବିଷୟରେ ସେମାନେ ରାସ୍ତାରେ ଯୁକ୍ତିତର୍କ କରୁଥିଲେ। ଯୀଶୁ ବସିଲେ, 12 ଜଣଙ୍କୁ ଡାକି କହିଲେ, ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ, ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ସାଧୁ ସାଧ୍ୱୀମାନେ ହେବାକୁ ଆମେ ଚାହୁଁଛୁ, ତାହା ହିଁ ପରିଶେଷ ଆମର ଲକ୍ଷ୍ୟ। ନିଶ୍ଚୟ ଏ ପ୍ରେରିତମାନଙ୍କୁ ଦେଖନ୍ତୁ, ପ୍ରାୟ ଆମ ପରି ସେମାନଙ୍କ ଭିତରେ ବି କିଛି ନା କିଛି ସର୍ବସାଧାରଣ ବିଷୟ ଗୁଡ଼ିକ ଉପରେ ମୁଁ ବଡ଼ ନା ତୁ, ଏମିତିକା ବାରମ୍ବାର ସାମାନ୍ୟ ବିଷୟ ଗୁଡ଼ିକ ଧରିକି କିଛି ନା କିଛି ମନମାଳିନ୍ୟ ଇତ୍ୟାଦି ଏଗୁଡ଼ିକ ସବୁ ଥିଲା। ମାନେ ଜଣେ ସାଧୁ ହେବା, ଜଣେ ସାଧ୍ୱୀ ହେବା ମୋ ପାଇଁ ଅସମ୍ଭବ ଭଳି ନାହିଁ। ଦେଖନ୍ତୁ ପ୍ରେରିତମାନଙ୍କର ଜୀବନୀରେ ଆଉ ଯେଉଁ ପ୍ରକାରରେ ଆମ ଭିତରେ କିଛି ନା କିଛି ଗଣ୍ଡଗୋଳ, ପାଟିତୁଣ୍ଡ ଅଧିକାଂଶ ସମୟ କେଉଁ ବିଷୟରେ ହେଉଛି? ଏ ଗୋଟିଏ ବିଷୟରେ। କେଉଁ ବିଷୟ? ଶ୍ରେଷ୍ଠ କିଏ? ପରିବାର ଭିତରେ ହେଉ, ସାହି ଭିତରେ ହେଉ, ଗାଁରେ ହେଉ, ମଣ୍ଡଳୀରେ ହେଉ, ଡାଇସିସ୍ରେ ହେଉ, ପ୍ରୋଭିନ୍ସରେ ହେଉ, ଏ ଗୋଟିଏ ବିଷୟରେ ଶ୍ରେଷ୍ଠ କିଏ? ବାରମ୍ବାର ଆମେ ଭାବୁଛୁ ମୁଁ ଆକା, ମୁଁ ଜଣେ ସାଧୁ ସାଧ୍ୱୀ, ଆଉ ମୁଁ ଆକା ନମ୍ବର ୱାନ୍, ପ୍ରଥମ ବ୍ୟକ୍ତି ମୁଁ ଆକା ମୋର ପରିବାରରେ, ସାହିରେ, ମଣ୍ଡଳୀରେ, ଡାଇସିସ୍ରେ, ପ୍ରୋଭିନ୍ସରେ, ସବୁଆଡ଼େ। ହେଲେ ନମ୍ବର ୱାନ୍ ହେବାଟା ଠିକ୍ ଅଛି କି? ହଁ, ଠିକ୍ ଅଛି, ତାର କିଛି ଭୁଲ ନାହିଁ। କିନ୍ତୁ କାହିଁକି ତା ଭିତରକୁ ଗୋଟିଏ କିନ୍ତୁକୁ ଲଗାଇବା? ଶୁଣିବା ମାର୍କ 9:35। ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ, ନମ୍ବର ୱାନ୍ ହେବାକୁ ଚାହେଁ, ଠିକ୍ ଅଛି, ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ। ୟେସ୍, ଶ୍ରେଷ୍ଠ ବ୍ୟକ୍ତିମାନେ ସାଧୁ ସାଧ୍ୱୀ ପ୍ରକୃତରେ ଆମେ ତା ପାଇଁ ଆମେ ଚେଷ୍ଟା କରିବା ଦରକାର। ସାଧୁ ସାଧ୍ୱୀମାନେ ହେବା ଦରକାର। ପବିତ୍ରତାରେ ଆମେ ନମ୍ବର ୱାନ୍ ହେବା ଦରକାର। କିନ୍ତୁ ତାର ପନ୍ଥା, ତାର ପ୍ରୋସେସ୍, ତାର ପ୍ରଣାଳୀ ଏହା: ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ, ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ। ଯୀଶୁ ନିଜେ ଏହା ଆମ୍ଭମାନଙ୍କୁ, ପ୍ରେରିତମାନଙ୍କୁ ଦେଖାଇଥିଲେ। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 4ରୁ ଆମେ ଶୁଣିବା। ନିଜର ଉପରେ ପିନ୍ଧା ପୋଷାକ କାଢ଼ିଦେଲେ ଏବଂ ଗାମୁଛା ନେଇ ନିଜ ଅଣ୍ଟାରେ ଗୁଡ଼ାଇ ବାନ୍ଧିଲେ। କିଏ? ଯୀଶୁ। କେବେ, କେତେବେଳେ? ଅନ୍ତିମ ଭୋଜି ସମୟରେ। ତତ୍ପରେ ଯୀଶୁ ପାତ୍ରରେ ଜଳ ଢାଳିଲେ ଆଉ ଶିଷ୍ୟମାନଙ୍କ ପାଦ ଧୋଇ ଗୁଡ଼ାଇଥିବା ଗାମୁଛାରେ ପୋଛିବାକୁ ଆରମ୍ଭ କଲେ। Praise the Lord, praise the Lord. କ୍ରୀଡ଼ଦାସତ୍ୱମାନେ କରିବାକୁ ଥିବା କାର୍ଯ୍ୟ ଆଉ ଅନ୍ତିମ ଭୋଜି, ପ୍ରଥମ ସେ ଫାର୍ଷ୍ଟ ସିଟ୍, ସେକେଣ୍ଡ ସିଟ୍, ପ୍ରଥମ ଆସନ ଗୁଡ଼ିକ ସବୁ କେମିତି ମିଳିବ ସେ ଆଶାରେ ସେଥିରେ ବ୍ୟସ୍ତ ହେଇକି ନିଜର ଗୋଡ଼ ମଧ୍ୟ ଧୋଇବାକୁ, ନିଶ୍ଚୟ ସେମାନେ ସମସ୍ତେ ସୁସ୍ ବୁଟ୍ ସୁସ୍ ସବୁ ପିନ୍ଧି ନଥିବେ। ରୋଡ଼ ଗୁଡ଼ିକ ମଧ୍ୟ ପୁରାପୁରି ପାକା, ଆଜିକାଲିର ନ୍ୟାସନାଲ୍ ହାଇୱେ ଭଳି ନଥିଲା। ହେଲେ ଗୋଡ଼ରେ ସବୁ ଯଥେଷ୍ଟ ଧୂଳି ସବୁ ଥିଲା। ହେଲେ ଟିକେ ଡେରି ହେଲେ କିଏ ଜାଣେ ପ୍ରଥମ ସ୍ଥାନ ମିଳିବ କି ନାହିଁ। ତ ତେଣୁକରି ନିଜର ଗୋଡ଼ ହାତ ସବୁ ଭଲରେ ପାଣିରେ ଧୋଇବାକୁ ମଧ୍ୟ ସେ ବିଷୟ ଗୁଡ଼ିକ ସବୁ ଛାଡ଼ିକି ଘର ଭିତରକୁ ଧାଇକି ଯାଉଥିବା ପ୍ରେରିତମାନଙ୍କ ନିକଟରେ ସେମାନଙ୍କର ପାଖରେ ନୁଇକି ସେମାନଙ୍କର ପାଦ ଧୋଇଥିବା ଯୀଶୁ। ପୁଣି ଥରେ ସେ ବାକ୍ୟ ଗୁଡ଼ିକ ଆମେ ଶୁଣିବା। ଯୀଶୁ ନିଜ ଉପରେ ପିନ୍ଧା ପୋଷାକ କାଢ଼ିଦେଲେ ଏବଂ ଗାମୁଛା ନେଇ ନିଜ ଅଣ୍ଟାରେ ଗୁଡ଼ାଇ ବାନ୍ଧିଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ ଓ ଶିଷ୍ୟମାନଙ୍କ ଈଶ୍ୱର ମନୁଷ୍ୟମାନଙ୍କର ପାଦ ଧୋଇଲେ। Praise the Lord, praise the Lord. ଯୋହନ 13:12ରେ ଶୁଣିବା। ଯୀଶୁ ସେମାନଙ୍କ ପାଦ ଧୋଇବା ପରେ ଈଶ୍ୱର ମନୁଷ୍ୟମାନଙ୍କର ପାଦ, ପାପୀ ମନୁଷ୍ୟର ପାଦ ଧୋଇଲା ପରେ ନିଜର ପୋଷାକ ପିନ୍ଧିଲେ ଏବଂ ନିଜ ସ୍ଥାନକୁ ଫେରିଯାଇ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କ ପ୍ରତି ଯାହା କଲି ତୁମ୍ଭମାନେ ବୁଝିପାରିଲ ତ? ତୁମ୍ଭେମାନେ ମୋତେ ଗୁରୁ ଆଉ ପ୍ରଭୁ ବୋଲି ସମ୍ବୋଧନ କର ଏବଂ ତାହା ଯଥାର୍ଥ, କାରଣ ମୁଁ ବାସ୍ତବିକ ତାହା। ତେବେ ମୁଁ ଯଦି ପ୍ରଭୁ ଆଉ ଗୁରୁ ହୋଇ ତୁମ୍ଭମାନଙ୍କର ପାଦ ଧୋଇଲି, ତୁମ୍ଭେମାନେ ମଧ୍ୟ ପରସ୍ପରର ପାଦ ଧୋଇବା ଉଚିତ। ଆମର ତ୍ରାଣକର୍ତ୍ତା, ଆମର ସୃଷ୍ଟିକର୍ତ୍ତା, ଆମର ପ୍ରଭୁ ଆମ୍ଭମାନଙ୍କୁ ଦେଖାଇଥିବା ଏହି ନମୁନା, ଏଇଠୁ ଆମେ କ'ଣ ଶିଖିବୁ? ଯୀଶୁ କହୁଛନ୍ତି, ତେବେ ମୁଁ ଯଦି ତୁମର ସୃଷ୍ଟିକର୍ତ୍ତା, ତୁମର ସବୁକିଛି, ମୁଁ ତୁମ୍ଭମାନଙ୍କ ପାଦ ଧୋଇଲି, ତୁମ୍ଭେମାନେ ମଧ୍ୟ ପରସ୍ପର ପାଦ ଧୋଇବା ଉଚିତ। ମୁଁ ତୁମ୍ଭମାନଙ୍କୁ ଏକ ଆଦର୍ଶ ଦେଖାଇଅଛି, ମୁଁ ଯାହା କରୁଅଛି ତୁମ୍ଭେମାନେ ମଧ୍ୟ ସେହିପରି କର। Praise the Lord, praise the Lord, hallelujah, hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମାର୍କ 9:35, ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ, ଆମେ ସମସ୍ତେ ଶ୍ରେଷ୍ଠ ହେବାକୁ ଚାହିଁବା ଦରକାର, ହେଲେ ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ। ଯୀଶୁ ନିଜେ ଅନ୍ତିମ ଭୋଜି ସମୟରେ ଆମ୍ଭମାନଙ୍କୁ ତାହା ସେ ଦେଖାଇଲେ। ଦେଖନ୍ତୁ, ମନୁଷ୍ୟ ଅବତାର ସମୟରେ ଯୀଶୁ ଯେତେବେଳେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ପୃଥିବୀରେ ଜନ୍ମଗ୍ରହଣ କଲାବେଳେ ତାଙ୍କର ଜନ୍ମ କେଉଁ ପ୍ରକାରର ପରିବାର, କୁଟୁମ୍ବ ସେ ବାଛିଲେ? କୌଣସି ରାଜାଙ୍କର, କୌଣସି ସମ୍ରାଟଙ୍କର ନା, ନାଜରତର ସେହି ବଡ଼େଇର ଜୋସେଫ ଆଉ କୁମାରୀ ମରିୟମ, ସର୍ବସାଧାରଣ ପରିବାର। ତାଙ୍କ ଜନ୍ମ କୁଆଡ଼େ ଥିଲା? ଗୁଗାଳ ଘରରେ। ଆହୁରି ତାଙ୍କର ପ୍ରଚାର କାର୍ଯ୍ୟରେ ରହିବା ପାଇଁ ଗୋଟିଏ ଭଲ ଘର ମଧ୍ୟ ନଥିବା ଅବସ୍ଥା। ପରିଶେଷରେ ତାଙ୍କର ମୃତ୍ୟୁ ଆମେ ଜାଣୁଛୁ, ଗୋଟିଏ ପ୍ରକାରରେ ପିନ୍ଧିବାକୁ ଡ୍ରେସ୍, ଗୋଟିଏ ବସ୍ତ୍ର ମଧ୍ୟ ନଥିବା ଅବସ୍ଥା। ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁଙ୍କର ସେ ଅବସ୍ଥା। ଦୀର୍ଘ 30 ବର୍ଷର ତାଙ୍କର ସେହି ଗୁପ୍ତ ଜୀବନୀ ଗୋଟିଏ ପରେ ଗୋଟିଏ, ଏଗୁଡ଼ିକର ସବୁ କିଛିରେ ପ୍ରଭୁ ଯେଉଁ ଶିକ୍ଷା ଆଜି ପ୍ରେରିତମାନଙ୍କୁ ଆମ୍ଭମାନଙ୍କୁ ଦେଇଅଛନ୍ତି, ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ, ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ। Praise the Lord, praise the Lord, hallelujah, hallelujah. ବର୍ତ୍ତମାନ ଯୀଶୁଙ୍କର ପରିଚୟ ଦେବାକୁ ଆସିଥିବା ଦୀକ୍ଷାଗୁରୁ ଯୋହନ, ଆଉ ଦୀକ୍ଷାଗୁରୁ ଯୋହନଙ୍କ ବିଷୟରେ ଯୀଶୁ କ'ଣ କହନ୍ତି? ମାଥ୍ୟୁ 11:11।
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ନାରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଦୀକ୍ଷାଗୁରୁ ଯୋହନଙ୍କ ଠାରୁ ଅଧିକ ମହାନ ବ୍ୟକ୍ତି କେହି ନାହାନ୍ତି। ଯୋହନକୁ ଏ ସାର୍ଟିଫିକେଟ କିଏ ଦେଉଛନ୍ତି? ଈଶ୍ୱର ନିଜେ। ପୁଣି ଥରେ ଶୁଣନ୍ତୁ ଯୀଶୁଙ୍କର ଏଇ ବାକ୍ୟ, ମାଥ୍ୟୁ 11:11। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ନାରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଦୀକ୍ଷାଗୁରୁ ଯୋହନଙ୍କ ଠାରୁ ଅଧିକ ମହାନ ବ୍ୟକ୍ତି କେହି ନାହାନ୍ତି। ଏହି ଯୋହନ ନିଜ ବିଷୟରେ ହେଲେ ଈଶ୍ୱର ଯୀଶୁ ତାକୁ ସାର୍ଟିଫିକେଟ, ଏହି ସାର୍ଟିଫିକେଟ ହିଁ ଯୀଶୁ ତାକୁ ଦେଲେ। କିନ୍ତୁ ଯୋହନ ନିଜ ବିଷୟରେ କ'ଣ କହନ୍ତି? ମାଥ୍ୟୁ 3:11, କିନ୍ତୁ ଯିଏ ମୋ ପରେ ଆସୁଛନ୍ତି, ଦୀକ୍ଷାଗୁରୁ ଯୋହନଙ୍କର ପଦ ଗୁଡ଼ିକ, କିନ୍ତୁ ଯିଏ ମୋ ପରେ ଆସୁଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିଶାଳୀ। ପରବର୍ତ୍ତୀ ପଦ ଗୁଡ଼ିକ ଭଲରେ ଶୁଣନ୍ତୁ। ତାଙ୍କ ପାଦୁକା ସୁଦ୍ଧା ବହନ କରିବାକୁ ମୁଁ ଅଯୋଗ୍ୟ। ଦେଖନ୍ତୁ, ସ୍ୱର୍ଗ ଜଣକୁ ସାର୍ଟିଫିକେଟ ଦେଉଛନ୍ତି ସବୁଠାରୁ ବଡ଼ ବ୍ୟକ୍ତି ଭଳି ନିଜକୁ ସେ କହୁଛନ୍ତି, ନିଜର ଅବସ୍ଥା ସେ ଭଲରେ ଜାଣିକି। Praise the Lord, praise the Lord, hallelujah, hallelujah. ଆମେ ଜାଣୁଛୁ ଧର୍ମମଣ୍ଡଳୀର ପ୍ରଥମ ପୁଣ୍ୟପିତା, ପ୍ରେରିତମାନଙ୍କ ଲିଡର ସାଧୁପିତ୍ର ଜଣେ ଧର୍ମ ସହିତ ହେଲେ, କ୍ରୁଶରେ ତାଙ୍କର ମୃତ୍ୟୁ ହେଲା। ଶେଷ ମୁହୂର୍ତ୍ତରେ ତାଙ୍କର ଗୋଟିଏ ରିକ୍ୱେଷ୍ଟ, କ୍ରୁଶରେ ମାରିଲା ପରେ, ମୋର ପ୍ରଭୁ ମୋର ଗୁରୁ କ୍ରୁଶରେ ମୃତ୍ୟୁବରଣ କଲେ, ସେ ସମାନ ଭାବେ ମୃତ୍ୟୁବରଣ କରିବା ପାଇଁ ମୁଁ ଅଯୋଗ୍ୟ, ତେଣୁକରି ମୋତେ ଉଲ୍ଟା ମୁଣ୍ଡ ତଳକୁ ଆଉ ଗୋଡ଼ ଉପରକୁ ସେମିତି ଆଗ ମୋତେ କ୍ରୁଶରେ ମାରନ୍ତୁ। ହେ ପ୍ରଭୁ, ଶୁଣିବା ମୋର ଭାଇ ଭଉଣୀମାନେ। ହେଲେ ମାଥ୍ୟୁ 9:35, ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ। ବର୍ତ୍ତମାନ ଆମର ପୁଣ୍ୟପିତା ପୋପ୍ ଫ୍ରାନ୍ସିସ୍ ପୁଣ୍ୟପିତା ହେବା ପୂର୍ବେ ଆର୍ଜେଣ୍ଟିନାରେ ବ୍ୟୁନସ୍ ଆୟର୍ସ ଡାୟସିସ୍ର ଦାୟିତ୍ୱରେ ଥିବା ସମୟରେ ପ୍ରକୃତରେ ବିଶପ ହାଉସ୍ ବଡ଼ ଘର ସବୁ ଛାଡ଼ିକି ସେ ଗୋଟିଏ ଦୁଇଟା ବକରା ଥିବା ସର୍ବସାଧାରଣ ଗୋଟିଏ ଘରେ ଏକା ସେ ରହୁଥିଲେ। ମାତ୍ର ନୁହେଁ, ଆଉ ଜଣେ କୁକ୍ ରନ୍ଧାଳିକୁ କିଛି ରଖିନଥିଲେ, ନିଜେ ରାନ୍ଧିଥିଲେ, ନିଜର ମିଲ୍ସ ଗୁଡ଼ିକ ନିଜେ ସେ ପ୍ରସ୍ତୁତ କରୁଥିଲେ। ଆରାମରେ ତାଙ୍କ ପାଇଁ କାର ଏଇଟା ସେଇଟା ସବୁ ସେଗୁଡ଼ିକ ସବୁ ଛାଡ଼ିକି ସର୍ବସାଧାରଣ ଲୋକମାନଙ୍କ ପରି ବସ୍ରେ ଏକା ସେ ଯିବା ଆସିବା କରୁଥିଲେ। ଦେଖନ୍ତୁ, ଆଜିର ଏଇ ଯୁଗରେ ମଧ୍ୟ ଏମିତି କାର ଯାହା ଯୀଶୁ 2000 ବର୍ଷ ପୂର୍ବେ କହୁଥିଲେ, ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହଉ। ଏମିତିକାର ଲୋକମାନେ ଅଛନ୍ତି, ଏମିତିକାର ଜଣେ ପୁଣ୍ୟପିତା ଆମ୍ଭମାନଙ୍କ ପାଇଁ ଅଛନ୍ତି। ସେ ପୁଣ୍ୟପିତା ହେଇକି ନିର୍ବାଚନ ହେଲା ପରେ ସେମାନେ ଗୋଟିଏ ହୋଟେଲରେ ଏକା ରହୁଥିଲେ। ହୋଟେଲରୁ ସବୁଦିନ ସାନ ଗାଡ଼ି, ସାନ ଗୋଟେ ବସ୍ରେ ଏକା ଭାଟିକାନକୁ ଯିବା ଆସିବା। ତାଙ୍କର ନିର୍ବାଚନ ହେଲା ପୁଣ୍ୟପିତା ସର୍ବସାଧାରଣ ପରି ଅନ୍ୟ କାର୍ଡିନାଲମାନଙ୍କ ସଙ୍ଗେ ସେ ସମାନ ବସ୍ରେ ସେ ଚାଲିଲେ। ଆଉ ଗୋଟେ ସୁନ୍ଦର ଗୋଟେ ଫଟୋ ଦେଖୁଥିଲା, ପୁଣ୍ୟପିତା ସେ ହୋଟେଲରେ ଯାଇକି କେତେ ଦିନ ସେ ରହୁଥିଲା ତା ପାଇଁ ନିଜେ ପଇସା ଦେବା ଗୋଟେ ଦୃଶ୍ୟ ମଧ୍ୟ ଦେଖୁଥିଲେ। Praise the Lord, praise the Lord. Vatican ବଡ଼ ବଡ଼ ଆଡମ୍ବର ସହକାରେ ଥିବା ସେ ବକରା ଗୁଡ଼ିକ ସବୁ ଛାଡ଼ିକି ସର୍ବସାଧାରଣ ଗୋଟେ ବକରାରେ ଏକା ସେ ରହୁଛନ୍ତି। Praise the Lord, praise the Lord. ସେ ଦିନ ଗୁଡ଼ିକରେ ଆଉ ଗୋଟେ ଫଟୋ ବାହାରିଥିଲା, ପୁଣ୍ୟପିତା ଉଡ଼ାଜାହାଜରେ ଚଢ଼ିବାକୁ ଯିବା ସମୟରେ ସୁଟକେସ୍ ନିଜେ ସେ ବହନ କରିବାଟା ତାଙ୍କ ହାତରେ ଏକା ରଖୁଛନ୍ତି। ମୋର ଭାଇ ଭଉଣୀମାନେ, ଆଜି ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ହିଁ ଏହି ଉପଦେଶ ଦେଉଛନ୍ତି, ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ। ଯଦି ଆଜିକାଲି ଆମେ ଦୁଃଖରେ ଅଛୁ, ଅଭାବରେ ଅଛୁ, ବିଶେଷ କରି ବ୍ୟକ୍ତିଗତ ସମ୍ପର୍କ ଗୁଡ଼ିକରେ, ତାହା ପରିବାରରେ ହେଉ, ସାହିରେ ହେଉ, ସମାଜରେ ହେଉ, ମଣ୍ଡଳୀରେ ହେଉ, ବିଶେଷ କରି ପରିବାର ଗୁଡ଼ିକରେ କାହିଁକି ସ୍ୱାମୀ ସ୍ତ୍ରୀ ଭିତରେ, ମା ବାପା ଭିତରେ, ମା ବାପା ପିଲାମାନଙ୍କ ଭିତରେ ଗଣ୍ଡଗୋଳ ହେଉଛି? କିଏ ବଡ଼, ତୁ ନା ମୁଁ? ଏଇ ପ୍ରଶ୍ନ ପଚାରିଲା ବେଳେ ହିଁ। ତେଣୁ ଆସନ୍ତୁ, ପ୍ରଭୁଙ୍କର ଏଇ ଶିକ୍ଷା ମାର୍କ 9:35 ଭଲରେ ଆମେ ନେବା। ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ, ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।